ଆଜିର ଏହି ସାହିତ୍ୟ କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆମେ ଏବେ 6 ନମ୍ବର ଆଲୋଚନା କରିବା। ଅଭ୍ୟାସର 6 ନମ୍ବର ସମସ୍ତେ ଦେଖ। ତଳେ ଦିଆଯାଇଥିବା ଶବ୍ଦରେ ଲେଖିଛି କ'ଣ? 6 ନମ୍ବର ଦେଖ, ତଳେ ଦିଆଯାଇଥିବା ଶବ୍ଦରେ ହାତୀର ଶୁଣ୍ଢକୁ ଣ ଢ ସହିତ ଓ ଏଣ୍ଡୁଅର ଲାଞ୍ଜକୁ ଣ ଦଣ୍ଡ ସହିତ ଆମେ କ'ଣ କରିବା? ଗାର ଟାଣି ମିଳାଇବା। ତମେ ଏ ଉକ୍ତ ନମ୍ବରଟିକୁ କ'ଣ ବହିରେ କରିବ। 6 ନମ୍ବରଟିକୁ ତମମାନେ ସମସ୍ତେ ବହିରେ ଗାର ଟାଣି ମିଳାଇବ। ଦେଖ ପିଲାମାନେ, ସେ କହିଛି ପ୍ରଥମେ ହାତୀର ଶୁଣ୍ଢକୁ ଣ ଢ ସହିତ, ଯେଉଁଠି ଣ ଢ ଅଛି, ଆମର କ'ଣ ଶବ୍ଦ ଅଛି ନା ଷଣ୍ଢ, ତାକୁ ହାତୀର ଶୁଣ୍ଢ ସହିତ ଯୋଗ କରିବ ଏଇଭଳି। ତାପରେ ଅଛି କ'ଣ ନା ଏଣ୍ଡୁଅ ଲାଞ୍ଜକୁ ଣଦଣ୍ଡ ସହିତ ଯୋଗ କରିବ। ମଣ୍ଡା, ଅମୃତଭଣ୍ଡା, ଏଗୁଡ଼ିକ ସବୁ ଏଣ୍ଡୁଅ ଲାଞ୍ଜ ସହିତ ଯୋଗ କରିବ। ମେଣ୍ଢା ହାତୀର ଶୁଣ୍ଢ ପାଖକୁ ଯିବ। ଖଣ୍ଡା ଏଣ୍ଡୁଅର ଲାଞ୍ଜ ପାଖକୁ ଗଲା। ଗଣ୍ଡା ମଧ୍ୟ ସେଇଭଳି। ତୁଣ୍ଡ ମଧ୍ୟ ଏଣ୍ଡୁଅର ଲାଞ୍ଜ ପାଖକୁ ଗଲା। ଏଇଭଳି ତମମାନେ ଦଣ୍ଡ ଏଣ୍ଡୁଅର ଲାଞ୍ଜ ପାଖକୁ ଗଲା। ଏଇଭଳି ତମମାନେ ଗାର ଟାଣି 6 ନମ୍ବରଟିକୁ ବହିରେ କରିବ। 7 ନମ୍ବର ଦେଖ। ଏବେ 7 ନମ୍ବର ଆମେ ଦେଖିବା। 7 ନମ୍ବର ପ୍ରଶ୍ନ କ'ଣ ଅଛି ଆଗ ଦେଖିବା ଭଲସେ। ପ୍ରଶ୍ନ ଅଛି କ'ଣ ନା ଆସ ତଳେ ଦିଆଯାଇଥିବା ଅକ୍ଷରକୁ ଦେଖିବା, ସେହି ଅକ୍ଷରରେ ଣଡଣ୍ଡା ହେଲା ଅକ୍ଷର ସହିତ ଯୋଡ଼ି ଶବ୍ଦ ତିଆରି କରି ତଳ ଘରେ ଲେଖିବା। ଆମେମାନେ 7 ନମ୍ବରଟିକୁ ସମସ୍ତେ କ'ଣ କରିବା? ଖାତାରେ ସମସ୍ତେ ଲେଖିବା। କ'ଣ ଅଛି? ଅ ଣଡଣ୍ଡ ଆକାର ଅଣ୍ଡା। ସେଇଭଳି ଯେତେ ଗୁଡ଼ିଏ ଶବ୍ଦ ହେବ, ତମେମାନେ ଏଇ ଶବ୍ଦ ଗୁଡ଼ିକୁ କ'ଣ କରିବ ନା ତମମାନଙ୍କ ଖାତାରେ ଲେଖିବ। ଦେଖ ପିଲାମାନେ, ପୁଣି ଗାର ଟାଣି ମିଳାଇବା। ଯେମିତି ଅ ଠାରୁ ଣଣ୍ଡ ଆକାର ପର୍ଯ୍ୟନ୍ତ ଗାର ମିଳା ହେଇ ଅଣ୍ଡା ଶବ୍ଦଟି ସୃଷ୍ଟି ହେଲା, ସେଇଭଳି ଝଣ୍ଡା। ଦେଖ ଏବେ କ'ଣ ଝଣ୍ଡା। ତାପରେ ଅଛି କ'ଣ ନା କେ, କେଣ୍ଡା ହେଲା। ତାପରେ ଅଛି ଗେ, ଗେଣ୍ଡା, ତେଣ୍ଡା, ଖଣ୍ଡା, ପଣ୍ଡା, ଥଣ୍ଡା। ତାପର ଶବ୍ଦଟି ଅଛି କୁ, କୁଣ୍ଡା। ତାପରେ ଅଛି ହ, ହରେ ହଣ୍ଡା। ତାପରେ ଅଛି କ'ଣ ଲ, ଲରେ ଲଣ୍ଡା। ଏଇଭଳି ଆମେମାନେ ଜାଣିଗଲେ ଣଣ୍ଡ ସହିତ ଯୋଗ କରି ଆମେ କ'ଣ କଲେ, ଏଇ ଯେଉଁ ଣ ଶବ୍ଦଟି ଅଛି, ସମସ୍ତ ଶବ୍ଦକୁ ଆ ସହିତ ଯୋଗ କରି କ'ଣ କଲେ, ଆମେ ଶବ୍ଦ ଗୁଡ଼ିକ ଯେଉଁ ପାଇଲେ, ସେ ଶବ୍ଦ ଗୁଡ଼ିକୁ ତମମାନେ କ'ଣ କରିବ? ତମମାନେ ସିଏ ଘର କରି ଲେଖିଛି, ବହିରେ ଘର କରି ଲେଖିବାକୁ କହିଛି, ତମମାନେ ତାକୁ ଗୋଲ ଗୋଲ ଅକ୍ଷର କରି ଖାତାରେ ଗାର, ଗୋଟିଏ ଗାର ଛାଡ଼ି ଗାର ତମମାନେ ଲେଖିବା ଅଭ୍ୟାସ କରିବ। ଆମର 6 ନମ୍ବର ଆଉ 7 ନମ୍ବର ଆଲୋଚନା ହେଇଗଲା। ଏବେ ଆମେ କ'ଣ କରିବା ନା ପୁଣି 8 ନମ୍ବରକୁ ଯିବା। ଆମର 8 ନମ୍ବରର ପ୍ରଶ୍ନ କ'ଣ ଅଛି ଦେଖିବା ଆମେ। 8 ନମ୍ବର ଏବେ ଦେଖ, ତୁମେ ତିଆରି କରିଥିବା ଶବ୍ଦକୁ ନେଇ ଧାଡ଼ିଏ ଲେଖ। ପ୍ରଶ୍ନ କ'ଣ ଅଛି? ତୁମେ ତିଆରି କରିଥିବା ଶବ୍ଦକୁ ନେଇ ଧାଡ଼ିଏ ଲେଖ। ଯେପରି ଉଦାହରଣ ଦେଇଦେଲା, ଅଣ୍ଡା, କୁକୁଡ଼ା ଅଣ୍ଡା ଦିଏ ହେଲା। ପ୍ରଥମ ବାକ୍ୟଟି ତୁମକୁ ଉଦାହରଣ ଦେଇଦେଲା। ତାପରେ ତୁମେ ଯେଉଁ ତିଆରି କରିଛ, ଯେଉଁ ଶବ୍ଦ 7 ନମ୍ବରରେ ତିଆରି କରିଛ, ସେଇ ଶବ୍ଦରେ ଆମେ କ'ଣ କରିବା? ଏଇଠି ଏଇ ଘରମାନଙ୍କରେ ବାକ୍ୟ ଲେଖିବା। ଆମେମାନେ ଆମ ଖାତାରେ ଲେଖିବା। ମୁଁ ତୁମକୁ ଏଇ ଘର ଅନୁସାରେ କେତେ ଗୁଡ଼ିଏ ସେଇ ଶବ୍ଦ ଅନୁସାରେ ମୁଁ ବାକ୍ୟ ଗୁଡ଼ିକ କହୁଛି, ବାରମ୍ବାର ଶୁଣିବ ଏବଂ ମନେ ରଖିବ। ଅଣ୍ଡା, ଅଣ୍ଡାଟା କୁକୁଡ଼ା ଅଣ୍ଡା ଦିଏ ନା ନାଇଁ? ତେଣୁ ଲେଖିଲା ବାକ୍ୟରେ କୁକୁଡ଼ା ଅଣ୍ଡା ଦିଏ, ଗୋଟିଏ ଧାଡ଼ିଟିଏ ଲେଖିଲା। ସେଇଭଳି ତମେମାନେ ଲେଖିଲ, ମନେକର ଝଣ୍ଡା, ଝଣ୍ଡା ଫର ଫର ଉଡ଼ୁଛି। କେଣ୍ଡା, କେଣ୍ଡା କେଉଁଥିରେ ବାହାରେ? ଧାନ ଗଛରେ କେଣ୍ଡା ଥାଏ। ଧାନ ଗଛରେ ଯେଉଁ ସରୁ ସରୁ ହୋଇକି ତା'ର ବାହାରିଥାଏ ନାଡ଼ ଗୁଡ଼ିକ, ତାକୁ କେଣ୍ଡା କହନ୍ତି। ହେଲା, ଧାନ କେଣ୍ଡା ପାଚିଛି।
ଏଇଭଳି ଶବ୍ଦଟି ଲେଖିଲ କେଣ୍ଡାରେ। ଆମର କ'ଣ କଲ? ଏଇ ଯେଉଁ ଶବ୍ଦ ଯେଉଁଗୁଡ଼ିକ 7 ନମ୍ବରରେ କରିଥିଲ, ସେଇ ଶବ୍ଦ ଗୁଡ଼ିକରେ ମୁଁ ବାକ୍ୟ କହୁଛି, ମନ ଦେଇ ଶୁଣିବ ଏବଂ ତାକୁ ଖାତାରେ ଲେଖିବ। ତାପରେ ଦେଖ ଗେଣ୍ଡା। ଗେଣ୍ଡା, ଗେଣ୍ଡା ଯେଉଁ ଶବ୍ଦଟି, ତାକୁ ଗେଣ୍ଡାକୁ ତୁମେ ଦେଖିଛ, ଚିତ୍ରରେ ଦେଖିଲ ଗେଣ୍ଡା କେମିତିଆ। ସାଧାରଣତଃ ବର୍ଷା ଦିନେ ଗେଣ୍ଡା ଗୁଡ଼ିକ ପାଣିରେ ଉପରକୁ ମଧ୍ୟ ଉଠି ଆସିଥାନ୍ତି ବର୍ଷା ସମୟରେ। ତାହେଲେ ଗେଣ୍ଡା କେମିତି ଲେଖିବା ନା ଗେଣ୍ଡା ପାଣିରେ ରହେ। ତାପରେ ଆସୁଛି କ'ଣ ନା ତେଣ୍ଡା। ତେଣ୍ଡା ଜାଣିଛ ପିଲାମାନେ କ'ଣ ହୁଏ? ତେଣ୍ଡାରେ ପାଣି ବୁହାଯାଏ। କୂଅରେ ଆମର ଦୁଇଟି ବାଉଁଶର ବାଡ଼ ତିଆରି କରି ତା ଦେହରେ ବାଲ୍ଟି କିମ୍ବା ସୁରେଇ ଲଗାଇ ପାଣି ବୁହାଯାଏ, ତାକୁ ତେଣ୍ଡା କହନ୍ତି। କୂଅ ହେଉ ନହେଲେ ପୋଖରୀରେ ବଡ଼ ବଡ଼ ଗାତ ଖୋଳି ତେଣ୍ଡା କରାଯାଏ, ତେଣ୍ଡାରେ ପାଣି ବୁହାଯାଏ। ତାପରେ ଅଛି କ'ଣ ନା ଖଣ୍ଡା। ସେ ଶବ୍ଦ ଗୁଡ଼ିକ ତୁମେ ଜାଣିଲ। ତାପରେ ଯେଉଁ ଶବ୍ଦ ଗୁଡ଼ିକ ଆସୁଛି କ'ଣ ନା ଝଣ୍ଡା, ଖଣ୍ଡା। ଖଣ୍ଡା ସେମିତି ଆମେ ଲେଖିବା କ'ଣ ନା ଖଣ୍ଡାଟି ଝୁଲୁଛି। ହେଲା, ଖଣ୍ଡାଟି ଝୁଲୁଛି। ପଣ୍ଡା, ପଣ୍ଡା ମନ୍ଦିରରେ ଅଛି। ଥଣ୍ଡା, ଥଣ୍ଡା ପାଗରେ ଶୀତ କରେ। ହୁଣ୍ଡା, ହୁଣ୍ଡା ଲୋକଟି ହସୁଛି। ହଣ୍ଡା, ହଣ୍ଡାରେ କ୍ଷୀର ବସିଛି କି ହଣ୍ଡାରେ ରୋଷେଇ କରାଯାଉଛି। ସେହିପରି ଗଣ୍ଡା, କ'ଣ ଗଣ୍ଡା ଜଙ୍ଗଲରେ ରହେ। ଏବେ ଆମର 8 ନମ୍ବର ଆମର କ'ଣ ହେଲା? 8 ନମ୍ବରର ଆମର ଏଠି ସରିଗଲା। ଜାଣିପାରିଲ କେମିତି ଶବ୍ଦ ଦ୍ୱାରା ଗୋଟିଏ ଧାଡ଼ି ଲେଖାଯାଉଛି? ମୋ ଠାରୁ ମୁଁ ଯେଉଁ ଶବ୍ଦ ଏବଂ ଧାଡ଼ିଟିକୁ କହିଲି, ତୁମେ ବାରମ୍ବାର ଶୁଣିବ। ଭିଡ଼ିଓ ବାରମ୍ବାର ଶୁଣିଲେ ଏଗୁଡ଼ିକ ମନେ ରହିବ। ହେଲା, ଗଣ୍ଡା, ଗଣ୍ଡା ଗୋଟିଏ ପଶୁ। ପଣ୍ଡା ବି ମଧ୍ୟ କ'ଣ ନା ପଣ୍ଡାମାନଙ୍କୁ ମନ୍ଦିରରେ ଯେଉଁ ପୂଜାରୀ ପୂଜା କରନ୍ତି ତାଙ୍କୁ ପଣ୍ଡା କୁହାଯାଏ। ପଣ୍ଡା ମନ୍ଦିରରେ ରୁହନ୍ତି। ଖଣ୍ଡା ଜାଣିଛ, ଖଣ୍ଡାରେ କେମିତି ଖଣ୍ଡା ଯୁଦ୍ଧ ହୁଏ। ସେଇଭଳି ତୁମମାନେ ଯେଉଁ ବାକ୍ୟ ଗୁଡ଼ିକ କହିଲି ତାକୁ ମନେ ରଖି ଲେଖିବ। 9 ନମ୍ବର ଦେଖ, ତୁମେ ପିଇବା ପାଇଁ କେଉଁ କେଉଁ ଜଳ ବ୍ୟବହାର କରିବ ସେହି ଜାଗାରେ ଠିକ୍ ଚିହ୍ନ ଦିଅ, ସାଙ୍ଗ ସହ ଆଲୋଚନା କର। ଆମେ ପିଇବା ପାଇଁ କେଉଁ କେଉଁ ଜଳ ବ୍ୟବହାର କରାଯାଇଥିବା? ଛଣା ହୋଇଥିବା ପାଣି, କରେ ଦେଖ, ଛଣା ହୋଇଥିବା ପାଣି ପିଇବା ପାଇଁ ଆମେ ବ୍ୟବହାର କରୁ, ହଁ ନା ନାହିଁ? ଠିକ୍। ଫୁଟା ହୋଇଥିବା ପାଣି କେଉଁଟା ଆମର ଠିକ୍? ଛଣା ହୋଇନଥିବା ପାଣି। ଛଣା ହୋଇନଥିବା ପାଣି ତୁମେ ପିଇପାରିବ କି ନା? ଅପରିଷ୍କାର ହେବ। ତେଣୁ କେଉଁ ଗୋଟିକ ଠିକ୍ ଆମେମାନେ ଆଲୋଚନା କରିକିରି ଆମେ କ'ଣ ଜାଣିଥିଲେ ନା ଛଣା ହୋଇଥିବା, ଫୁଟା ହୋଇଥିବା ପାଣି ଆମ ପାଇଁ ପିଇବା ପାଇଁ ଉପଯୁକ୍ତ ପାଣି ଅଟେ। ହେଲା, ଲେଖିଦେଲ ତାକୁ ଠିକ୍ ଚିହ୍ନ ଠିକ୍ ଜାଗାରେ। ତୁମେ ପିଇବା ପାଇଁ କେଉଁ ଜଳ ବ୍ୟବହାର କରିବ ସେହି ଜାଗାରେ ଠିକ୍ ଚିହ୍ନ ଦିଅ। ଛଣା ହୋଇଥିବା ପାଣି, ଫୁଟା ହୋଇଥିବା ପାଣି। ଛଣା ହୋଇନଥିବା ପାଣିକି ଆମେ ବ୍ୟବହାର କରିବା କି ନା? ବ୍ୟବହାର କରିବା ନାହିଁ। ତେଣୁ ସେଠି କିଛି ଚିହ୍ନ ଦେବା ନାହିଁ। ତୁମେ ଖାତାରେ ଲେଖିବ ଏବଂ ଠିକ୍ ଚିହ୍ନ ଦେବ। ତାପରେ ପିଲାମାନେ ଆମେ 8 ନମ୍ବର ଆଉ 9 ନମ୍ବର ଆମର ଆଲୋଚନା ହେଇଗଲା। ଆମେ ବର୍ତ୍ତମାନ ଆମେ 10 ନମ୍ବର ଆଲୋଚନା କରିବା। ଦେଖ, 10 ନମ୍ବର କ'ଣ ଦେଇଛି? 10 ନମ୍ବର ଯିବା। 10 ନମ୍ବର, 10 ନମ୍ବର କ'ଣ ଦେଲା ନା ଦୂଷିତ ଜଳ ବ୍ୟବହାର କଲେ କେଉଁ ସବୁ ରୋଗ ହେବ? ଏଠି ଦେଖ, ଦୂଷିତ ଜଳ ବ୍ୟବହାର କଲେ କେଉଁ ସବୁ ରୋଗ ହେବ? ଆମର ଦୂଷିତ ଜଳ ତ ମୁଁ କହିଛି, ତୁମେ ବହିରେ ପଢ଼ିଛ ନା ନାହିଁ? କେଉଁ କେଉଁ ରୋଗ ଦୂଷିତ ଜଳ ବ୍ୟବହାର କଲେ କେଉଁ କେଉଁ ରୋଗ ହେବ? ଦେଖ ପିଲାମାନେ, କାଛୁ କୁଣ୍ଡିଆ ରୋଗ ହେବ। ତୁମେମାନେ ଖାଲି ଲେଖିବ ସିଧା। ଏଠି ସେ ଘର ଭିତରେ ଲେଖିଛି, ତୁମେ ତାକୁ ବହିରେ ଜଏଣ୍ଟ କରିଦେବ, ଗାର ଟାଣି ମିଳେଇଦେବ, ତାକୁ ଖାତାରେ ଲେଖିବ। ଦୂଷିତ ଜଳ ବ୍ୟବହାର କଲେ ଗୋଟେ ପଟେ ଲେଖିଦେବ ଦୂଷିତ ଜଳ, ଆଉ ଗୋଟେ ପଟେ ତାର କେଉଁ କେଉଁ ରୋଗ ଗୁଡ଼ିକ ଲେଖିବ। ଦୂଷିତ ଜଳ ବ୍ୟବହାର କଲେ କାଛୁ କୁଣ୍ଡିଆ ହେବ, ଝାଡ଼ା ହେବ, ତାପରେ ଆଉ କ'ଣ ଯାଦୁ ମଧ୍ୟ ହେବ, ଆଉ ଟାଇଫଏଡ଼୍ ଜ୍ୱର ମଧ୍ୟ ହେବ। ହେଲା, ଏଇଟା ହେଲା ଦୂଷିତ ଜଳର ଏଇ ଏଇ ରୋଗ ହୁଏ। ମୁଣ୍ଡ ବୁଲାଇବା ଏଇଟା ହେବନି, ବାତ ଜ୍ୱର ହେବନି। ବାତ ଜ୍ୱର ବିଭିନ୍ନ ପ୍ରକାର ମଶା କାମୁଡ଼ିଲେ ହୋଇଥାଏ। ତେଣୁ ତୁମେମାନେ ଏତିକି ଜିନିଷରେ କ'ଣ ସିଧାରେ ଲେଖିବ, ଦୂଷିତ ଜଳ ବ୍ୟବହାର କଲେ ଝାଡ଼ା, କାଛୁକୁଣ୍ଡିଆ, ଯାଦୁ ଆଉ ଟାଇଫଏଡ଼୍ ଜ୍ୱର ଇତ୍ୟାଦି ରୋଗ ହୋଇଥାଏ। ତାପରେ ପିଲାମାନେ ଆମେ 11 ନମ୍ବରକୁ ଆସିବା। କ'ଣ 11 ନମ୍ବର ଦେଲା ନା ପାଣି କେଉଁ ସବୁ କାରଣରୁ ଅସନା ହୁଏ? ଯେପରି ହାତୀ ପାଣିକୁ ପାଦରେ କ'ଣ କରେ? ହାତୀ ପାଣିକୁ ପାଦରେ ଘାଣ୍ଟି ଗୋଳିଆ କଲା। ସେଇଭଳି ତମମାନେ କ'ଣ କରିବ ନା, ଆଉ କ'ଣ ହେଲେ ଆମର ପାଣି ଅସନା ହୁଏ? ପାଣିରେ ମାଟି ପକାଇଲେ ପାଣି ଅସନା ହୁଏ। ପାଣିରେ ଅଳିଆ ଆବର୍ଜନା ପକାଇଲେ ପାଣି ଅସନା ହୁଏ ନା ନାହିଁ? ଆମେ ଘର ଓଳାଇବା ନେଇ ପାଣିରେ ପକାଇଦେବା କି ଅପରିଷ୍କାର ଜିନିଷ ନେଇକି ପାଣିରେ ପକାଇବା, ପାଣି ଅପରିଷ୍କାର ହେବ। ଗାଈ ଗୋରୁମାନେ ଗାଧେଇଲେ ମଧ୍ୟ ପାଣି ଅପରିଷ୍କାର ହୁଏ। ପୋଖରୀରେ ଗାଈ ଗୋରୁମାନେ ଗାଧେଇଲେ ମଧ୍ୟ ପାଣି ଅପରିଷ୍କାର ହୁଏ। ସେଇଭଳି ତମେ ଏଇ ବାକ୍ୟ ଗୁଡ଼ିକ ଲେଖିବ। କ'ଣ ନା, ମାଟିରେ ପାଣିରେ ମାଟି ପକାଇଲେ ପାଣି ଅସନା ହୁଏ। ପାଣିରେ ଅଳିଆ ଆବର୍ଜନା ପକାଇଲେ ପାଣି ଅସନା ହୁଏ। ପାଣିରେ କ'ଣ ଗାଈ ଗୋରୁମାନେ ଗାଧୋଇଲେ ପାଣି ଅସନା ହୋଇଥାଏ। ବାସନ ମାଜିଲେ ମଧ୍ୟ ପୋଖରୀ ପାଣିରେ ପାଣି ଅସନା ହୋଇଥାଏ। ସେଇଭଳି ଏଇ ବାକ୍ୟ ଗୁଡ଼ିକୁ ତୁମେ ଯାହା ଜାଣିଛ ତୁମେ ଲେଖିବ। ତାପରେ 12 ନମ୍ବର ଦେଖ, ହାତୀ ବ୍ୟତୀତ ଆଉ କେଉଁମାନେ ପାଣି ଦୂଷିତ କରନ୍ତି? ହାତୀକୁ ଛାଡ଼ିଦେଲେ ତମେ ଗୀତରେ ଜାଣିଲ କ'ଣ ନା ହାତୀ କେମିତି ପାଣିକୁ ଅସନା କରୁଛି। ଘୁଷୁରୀ ବି ମଧ୍ୟ ସେଇଭଳି କ'ଣ କରେ? ଘୁଷୁରୀ ବି ମଧ୍ୟ ସେଇଭଳି ହାତୀ ଭଳି ପାଣିକୁ ଦୂଷିତ କରିଥାଏ। ଘୁଷୁରୀ ଆଉ କ'ଣ ଲେଖିବ ନା ମଇଁଷି। ହେଲା, ଜାଣିଲ ଦୁଇଟା ଜିନିଷ, ଘୁଷୁରୀ ଆଉ ମଇଁଷି। ତାପରେ ଦେଖ ପିଲାମାନେ, 13 ନମ୍ବର କ'ଣ ଅଛି ନା, ତୁମ ଘର ଲୋକେ ନଦୀ ଓ କୂଅର ଦୂଷିତ ପାଣି ବ୍ୟବହାର କରୁଥିଲେ ତୁମେ କ'ଣ କରିବ? ସାଙ୍ଗମାନଙ୍କ ସହିତ ଆଲୋଚନା କର। ଆଚ୍ଛା, ତୁମ ଘର ମାନେ ଘରେ ଯଦି ବାପା କିମ୍ବା ମା ନଦୀର ଜଳ କିମ୍ବା କୂଅର ଜଳ ବ୍ୟବହାର କରୁଥାନ୍ତି, ତୁମେ କ'ଣ କହିବ? ସେଇଟା କ'ଣ କରିବ? ସେମାନଙ୍କୁ କ'ଣ କହିବ? ଯଦି ସେ ପାଣି ଗୁଡ଼ିକ ଆମେ ନଦୀର ଜଳକୁ ଆଣିକିରି ରୋଷେଇ କରିବା, ସେ ପାଣି ଗୁଡ଼ିକ ଅପରିଷ୍କାର ନା ନାହିଁ? ଆମ ଘର ଲୋକ ଉତ୍ତର କ'ଣ ଲେଖିବ? ଆମ ଘର ଲୋକ ନଦୀ ଓ କୂଅର ପାଣି ବ୍ୟବହାର କରୁଥିଲେ ଆମେ ସେମାନଙ୍କୁ ବୁଝାଇଦେବୁ, ନଳକୂପ ପାଣି ବ୍ୟବହାର କର, ସିଝାଇ ଓ ଛାଣି ପାଣି ପିଅ। ସମସ୍ତଙ୍କୁ ଆମେ କ'ଣ ବୁଝାଇବା? ନଳକୂପର ଜଳ ବ୍ୟବହାର କରିବା, ତାକୁ ସିଝାଇବା, ପାଣିକୁ ଫୁଟାଇ ଛାଣିକିରି ପିଇବା। ହେଲା ପିଲାମାନେ, ମନେ ରହିଲା ତୁମର 13 ନମ୍ବରଟା? ଆଉ ଥରେ ଆଲୋଚନା କରୁଛି ଦେଖ। ନଦୀ ଓ କୂଅର ଜଳ ଦୂଷିତ ଜଳ, ତାକୁ ଆମେ ବ୍ୟବହାର କରିବା ନାହିଁ। ତୁମେମାନେ କେମିତି କହିବ ବାବା ମାମାଙ୍କୁ ନା, ନଦୀ ଓ କୂଅର ଜଳ ଦୂଷିତ ଜଳ, ତା ଦେହରେ ବିଭିନ୍ନ ପ୍ରକାର କାଠି କୁଟା ଅପରିଷ୍କାର ଜିନିଷ ମିଶୁଛି, ତେଣୁ ଆମେ ନଳକୂପ ଜଳ ବ୍ୟବହାର କରିବା। ଆଉ କ'ଣ କରିବା ନା, ପାଣିକୁ ସିଝାଇ ଛାଣି ପାଣି ପିଇବା। ତ ପିଲାମାନେ, ଏବେ ସମସ୍ତେ ଯେଉଁ ଅଭ୍ୟାସ ଗୁଡ଼ିକ ଆଲୋଚନା କଲି, ତାକୁ ଯାହା ଯାହା କହିଲି ସେଇ ଅନୁସାରେ ତୁମେମାନେ ଖାତାରେ ଲେଖିବ ଆଉ ତୁମେମାନେ ବାରମ୍ବାର ଶୁଣିବ ଭିଡ଼ିଓଟିକୁ। ସମସ୍ତଙ୍କୁ ଧନ୍ୟବାଦ।